କ'ଣ ହେଲା ମୁକ୍ତି? ଏବେ ତ ତମେ ବହୁତ ଖୁସି ଥିଲ, ହଠାତ୍ ତମର କ'ଣ ହେଲା? ତମ ଆଖିରେ ଲୁହ କାହିଁକି?
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି। ମତେ ବୋଧେ ପ୍ରେମ ହେଇଛି।
ମତେ ଏବେ ଘରକୁ ଯିବାର ଅଛି। I am sorry, ମତେ ଏବେ ଘରକୁ ଯିବାର ଅଛି।
ମୁକ୍ତି, ମୁକ୍ତି, ଶୁଣ ମୁକ୍ତି, ମୁକ୍ତି। ବିକ୍ରାନ୍ତ ଠିକ କହୁଥିଲା। ମୁଁ ବଦଳି ଗଲିଣି, ଆଉ ଏ ମୁକ୍ତିଙ୍କ ପାଇଁ ମୁଁ ଧୀରେ ଧୀରେ ବଦଳିବାରେ ଲାଗିଛି। ମତେ ନିଜ ଉପରେ, ନିଜ ମନ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ କେହି ବି ମୋତେ ବଦଳେଇ ପାରିବେନି, କେହି ବି ନୁହଁ। ଜେଜେମା, କ'ଣ ହେଇଛି? ଏବେ ଯାଇ ଶୋଇନ ତମେ?
ହଁ, ମୋ ନାତି ଗୋଟେ ଝିଅ ସାଙ୍ଗେ ବାହାରକୁ ଯାଇଥିଲା ତ, କାଳେ ତାର କ'ଣ ହେଇଯିବ, ସେଇଥି ମୁଁ ଏଠି ଜଗିକି ବସିଛି।
ଜେଜେମା, ପ୍ଲିଜ୍, ଫାଲତୁ କଥା ସବୁ କ'ଣ ପାଇଁ କହୁଛ?
ଜୋକିଂ ବାବା, ଜୋକିଂ। ଆଦି ବାବା, I am notice କରିଛି।
ବାବା ଚେଞ୍ଜ ହଉଛି। ନା, ଚେଞ୍ଜ ହବା ଭଲ ବାବା, ଭଲ ଭଲ। ଯେମିତି ଜୀବନରେ କେହି ଜଣେ ଆସିଲେ ସବୁ କିଛି ବଦଳିଯାଏ, ଠିକ ସେମିତି ଆମ ଆଦି ବାବା ବଦଳି ଯାଉଛି।
ନେଭର। ନା ଏ ଆଦିତ୍ୟ ଦାସ କେବେ ବଦଳିଛି, ନା ଆଗକୁ କେବେ ବଦଳିବ। ଆଉ ମୋ ଲାଇଫର ମୋଡ଼ ମୋ ହିସାବରେ ମୁଭ୍ କରିବ ଜେଜେମା, ସେଥିରେ କେହି ବି ଇଣ୍ଟରଫିୟର କରିପାରିବେନି, କେହି ବି ନୁହଁ।
ବୁଝିଲୁ ବାବା ଆଦି, କାହା ଜୀବନରେ କେତେବେଳେ କ'ଣ ବଦଳିବ, କେତେବେଳେ କ'ଣ ହବ, ସେ କଥା କେବଳ ସେଇ ହିଁ ଡିସାଇଡ୍ କରିବ। ଆଉ ବାକି ରହିଲା ତୋ ଜୀବନରେ ବଦଳିବା କଥା, ଆଉ ସେସବୁ ତ ଘଟି ସାରିଛି, ହେଲେ ତୁ ସେସବୁ ଖାଲି ମାନି ନେଲେ ହେଲା।
ଜେଜେମା।
ଜାଣିଛି ଜାଣିଛି ବାବା, ତୋତେ ଝିଅ ପସନ୍ଦ ନୁହେଁ, ତୋ ଜୀବନରେ କିଏ ଆସିବା ବି ଦରକାର ନୁହେଁ। ହେଲେ ବାବା, ଜୀବନଟା ଏକା ଯିବା ପାଇଁ ହେଇନଥାଏ, ସାଥୀର ଆବଶ୍ୟକତା ନିହାତି ଅଛି। ଆଉ ମତେ ତ ଲାଗୁଛି ତୋ ଜୀବନ ସାଥୀ ତୋତେ ବହୁତ ଶୀଘ୍ର ମିଳିଯାଉଛି। ସେ ଝିଅ ତୋ ଜୀବନରେ ଆସିଯାଇଛି ଆଦି ବାବା, ତୁ ମାନ କି ନ ମାନ, ହେଲେ ତୁ ତା ପାଇଁ ହିଁ ବଦଳୁଛୁ। ବାସ୍, ଜଗା କାଳିଆ ଏତିକି କରୁ, ଏ ବଦଳିବାର ନା ପ୍ରେମ ହଉ।
ଜେଜେମା, କ'ଣ ହେଲା? ଏମିତି ଚାହିଁକି ହସୁଛ କ'ଣ ପାଇଁ? ଯାଉନ ଶୋଇବ।
ହଁ, ମୁଁ ତ ଯାଉଛି ଶୋଇବି, ହେଲେ ବାବାରେ ତୁ ଆଜି ଶୋଇବୁ ତ? ନାଇଁ ମାନେ ସେ ଯୋଉ ସେକ୍ରେଟାରୀ, ସିଏ ଆଜି ଆଉ ତୋ ସପନରେ ଆସିବନି ତ ବାବା?
ଜେଜେମା ଦେଖ, ତମେ ନା।
ଯା ଯା, ଶୋଇପଡ଼ ଜଲ୍ଦି, ଯା ଯା ବାବା, ଗୁଡ ନାଇଟ୍। ଏବେ ତ ଖାଲି ଏତିକି ହେଇଛି ରେ ବାବା, ତୁ ଖାଲି ଆଗକୁ ଦେଖ ତୋ ଜେଜେମା ତୋ ସହିତ କ'ଣ ସବୁ କରୁଛି ଆଉ ତତେ କେମିତି ଆଉଟ୍ ହାଉସ୍ରୁ ଆଉଟ୍ କରୁଛି।
ମୁକ୍ତି ଘରେ ପହଞ୍ଚି ଯାଇଥିବେ ତ? I think ତାଙ୍କୁ ଥରେ କଲ୍ କରିଦେବା ଦରକାର। ନାଇଁ, ତାଙ୍କ ସହିତ ଏତେ ମିଶିବା କିଛି ବି ଦରକାର ନାହିଁ। ଅନ୍ୟ ଏମ୍ପ୍ଲୟୀମାନଙ୍କ ପରିକା ସେ ବି ଜଣେ ନର୍ମାଲ ଏମ୍ପ୍ଲୟି, ବାସ୍, ଆଉ କିଛି ବି ନୁହଁ।
ମୁଁ ଏତେ ବଡ଼ ଭୁଲ କେମିତି କରିଥିଲି? କେମିତି? ମତେ କାଲି ଯାଇକି ସାର୍ଙ୍କୁ ସରି କହିବାକୁ ପଡ଼ିବ।
କାଲିଠୁ ମୋତେ ତାଙ୍କ ପାଖରୁ ଦୂରେଇକି ରହିବାକୁ ପଡ଼ିବ।
ବହୁତ ଟାଇମ୍ ହେଇଗଲା ମିସ୍ ମୁକ୍ତି, ଏପର୍ଯ୍ୟନ୍ତ ମିଷ୍ଟର ରେଡ୍ଡି ଆସିଲେନି।
ସାର୍ ଆସୁଥିବେ ବୋଧେ।
ଏଠି ସାର୍ ତ ଟାଇମ୍ରେ ପୁରା ପରଫେକ୍ଟ। ସାର୍ ଆଜି ଯାଏଁ ଏତେ ଲେଟ୍ ଯାଏଁ ଅଫିସକୁ ବି ଆସିନାହାନ୍ତି, କିନ୍ତୁ ଆଜି କ୍ଲାଏଣ୍ଟ ଆସିକି ଅପେକ୍ଷା କରିଛନ୍ତି, କିନ୍ତୁ ସାର୍ଙ୍କର ଦେଖା ନାହିଁ।
Good morning bro. ଆଜି ଆକ୍ଚୁଆଲି ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ନାଇଁ, କାହିଁକିନା ଏତେ ଦିନ ପରେ ଆମେ ଦୁଇ ଭାଇ ସାଙ୍ଗ ହେଇକି ମିଶିକି ବ୍ରେକଫାଷ୍ଟ କରିବା। ଆଉ ଭାଇ, ତୋ ସହିତ ମୋର ଗୋଟେ ଜରୁରୀ କଥା ବି ଅଛି। ଆକ୍ଚୁଆଲି ମୁଁ ବିଜନେସ୍ ବିଷୟରେ କିଛି କଥା ହେବାକୁ ଚାହୁଁଥିଲି। ଭାଇ, ମୁଁ କ'ଣ କହୁଛି ତୁ ଶୁଣିପାରୁଛୁ ତ? ଆଚ୍ଛା ଭାଇ, ତୁ ମୋତେ ଗୋଟେ କଥା କହିଲୁ, ତୁ କାଲି ଡିନରରେ ଯାଇଥିଲୁ ନା?
ହୁଁ।
I mean dinner cum date ବେଶୀ ଥିଲା I think. ତା ମାନେ ତୁ ଏବେ ବି ତା ଭାବନାରେ ହଜିକି ଅଛୁ, I mean ତୋ ସେକ୍ରେଟାରୀର।
ହଁ।
ଏଇ ଦେଖ, ତୋ ଧ୍ୟାନକୁ ହଟେଇବା ପାଇଁ ତୋ ସେକ୍ରେଟାରୀର ନାଁ ନେବାକୁ ପଡ଼ିଲା। ଆଉ ମୁଁ ତୋତେ ଏତେ କଥା କହିଲି, ହେଲେ ତୁ ମୋର ଗୋଟେ ବି କଥା ଶୁଣିଲୁନୁ ନାଇଁ? ଆଉ ସେକ୍ରେଟାରୀ କଥା କହୁ କହୁ ତୋ ଧ୍ୟାନ ଭାଙ୍ଗିଗଲା।
ତୁ ଏଇଠି ଅଛୁ?
ହଁ, ମୁଁ ତ କେତେବେଳଠୁ ଏଇଠି ଅଛି, କିନ୍ତୁ ତୁ ଫିଜିକାଲି ବାସ୍ ଏଇଠି ଅଛୁ, ହେଲେ ତୋ ମନଟା ଆଉ କେଉଁଠି ଅଛି, ଆଉ କାହା ଭାବନାରେ ହଜି ଯାଇଛୁ। ଲାଗୁଛି ତୋ ମନଟା କେବଳ ତୋ ସେକ୍ରେଟାରୀ ପାଖରେ ଅଛି।
Vikrant, stop it. ମୁଁ ମୋ କାମ ବିଷୟରେ ଭାବୁଥିଲି, କ୍ଲିୟର? ଏନିୱେ, ମୋର ଗୋଟେ ମିଟିଂ ଅଛି, ମୋତେ ଯିବାକୁ ହେବ।
ଗୋଟେ ମିନିଟ୍ ଭାଇ, ମୋର ତୋ ସହିତ ବିଜନେସ୍ ବିଷୟରେ କିଛି ଜରୁରୀ କଥା ହେବାର ଥିଲା। ଆକ୍ଚୁଆଲି ମୁଁ ଏବେଠୁ
ଦେଖ ବିକ୍ରାନ୍ତ, ମୋର ସେମିତିରେ ବି ବହୁତ ଲେଟ୍ ହେଇଛି। ଆମେ ଏଇ ବିଷୟରେ ଇଭିନିଂରେ କଥା ହେବା। ଆକ୍ଚୁଆଲି କ୍ଲାଏଣ୍ଟ ମାନେ ୱେଟ୍ କରୁଛନ୍ତି। ଓକେ, ଆସୁଛି ମୁଁ।
ମିଷ୍ଟର ଶତପଥୀ ଏଠି ଘଣ୍ଟାଏ ହେଲା ଅପେକ୍ଷା କଲେଣି। ମୁଁ ସେପଟେ ସାର୍ଙ୍କୁ କେତେ ମେସେଜ୍ ଆଉ କଲ୍ରେ ଆପ୍ଲାଏ କରୁଛି, କିନ୍ତୁ ନା ସାର୍ ସେପଟୁ କିଛି ରିପ୍ଲାଏ ନା କିଛି ସପ୍ଲାଏ କରୁଛନ୍ତି।
ରାଜୁ, ଲାଗୁଛି ଏ ପ୍ରୋଜେକ୍ଟ ଆମ ହାତରୁ ଚାଲିଯିବ।
ଚାଲିଯିବ? କିନ୍ତୁ କାହିଁକି ନତାଶା, ତମେ ଏମିତି କାହିଁକି କହୁଛ?
କାହିଁକି ନା ଆଜିକାଲି ସେକ୍ରେଟାରୀ ଏ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ତାହେଲେ ତ ଏମିତି ଗଡ଼ବଡ଼ ହବ ନା। କାଲି ଏଡିଙ୍କୁ ମିଟିଂ ପାଇଁ ରିମାଇଣ୍ଡ କରିଥିଲ କି ନାହିଁ? ନା ଫାଇଭ୍ ଷ୍ଟାର ହୋଟେଲ ଦେଖିକି ସବୁ କିଛି ଭୁଲିଗଲ?
ନତାଶା ମ୍ୟାମ୍।
ରିମାଇଣ୍ଡ କରିଥିଲ କି ନାହିଁ? I M sure remind କରିନଥିବ, ନହେଲେ ଏଡି ଏବେ ଅଫିସରେ ଥାନ୍ତେ ଆଉ ମିଟିଂ ପାଇଁ ଲେଟ୍ ହେଇନଥାନ୍ତେ। Anyways, thank you Mukti.
Natasha ma'am, ମୁଁ କାଲି ଇଭିନିଂରେ ହିଁ ତାଙ୍କ କ୍ୟାବିନରେ ଅଫିସର କ୍ୟାଲେଣ୍ଡରରେ ଆଜିର ମିଟିଂ ପାଇଁ ମାର୍କ କରିଦେଇଥିଲି।
ସେକେଣ୍ଡ, ମୁଁ ସାର୍ଙ୍କୁ କଲ୍ କରିକି ଆସୁଛି। ମୁକ୍ତି, ତୁ ଏତେ କ'ଣ ଭାବୁଛୁ? ଫୋନ୍ଟା ହିଁ କରିବୁ। ଏମିତି ହଉଛୁ ଯେମିତି ତୋତେ ହାତୀ ଗୋଡ଼ା ଉଠେଇବାକୁ କୁହାହଉଛି। କାଲି ଯାହା ହେଇଛି ସେସବୁକୁ ଭୁଲିଯା ମୁକ୍ତି, ଭୁଲିଯା।
Hello.
Good morning sir. Sir, ମୁଁ ମୁକ୍ତି କହୁଛି। ଆପଣଙ୍କର ମନେ ଅଛି ନା ଆଜି ଆପଣଙ୍କର ମିଟିଂ ଅଛି ବୋଲି? ସାର୍, ମୁଁ ତଥାପି ଭାବିଲି ଯେ ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେବି ବୋଲି। ସେ କଥା କ'ଣ କି ମିଷ୍ଟର ଶତପଥୀ ଆପଣଙ୍କୁ ୱେଟ୍ କରିଛନ୍ତି, ବହୁତ ଟାଇମ୍ ହେଇଗଲାଣି। ସାର୍, ଯଦି ଆପଣ ମୋତେ ଜଣେଇ ଦିଅନ୍ତେ ଆପଣ କେତେବେଳେ ଆସୁଛନ୍ତି, ତାହେଲେ ମୁଁ ତାଙ୍କୁ ଇନଫର୍ମ କରିଦିଅନ୍ତି, ବେଟର୍ ହୁଅନ୍ତା।
ମୁଁ ନିଜକୁ କ'ଣ ପାଇଁ କଣ୍ଟ୍ରୋଲ କରିପାରୁନି? ମୁକ୍ତିଙ୍କ ଭଏସ୍ ଶୁଣିକି ମୁଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛି? ତାଙ୍କୁ ମୁଁ କେମିତି ସାମ୍ନା କରିବି?
ଫୋନ୍ କାଟିଦେଲେ।
ବିକ୍ରାନ୍ତ, ତମେ ଆଦିଙ୍କ ସହିତ କଥା ହେଲ କି? ଅଫିସ କେବେ ଜଏନ୍ କରିବ?
ହଁ, ମୁଁ ଆଜି କଥା ହେବାକୁ ଯାଇଥିଲି, ହେଲେ ଆଦି ଭାଇ ଆଜି ଟିକେ ଜଲ୍ଦିରେ ଥିଲା, ସୋ ମୁଁ କାଲି କଥା ହେଇଯିବି।
ବିକ୍ରାନ୍ତ, ମୁଁ କିଛି ବୁଝିପାରୁନି, ତମେ ଆକ୍ଚୁଆଲି କ'ଣ ଚାହୁଁଛ? ତମେ ମୋ କଥାର ଇମ୍ପୋର୍ଟାନ୍ସକୁ ବୁଝୁନ କାହିଁକି? ଆରେ, ମୁଁ ତମ ଥାଳିରେ ସବୁ କିଛି ବାଢ଼ି ସାରିଛି, ତଥାପି ତମେ ଡିଲେ କରୁଛ। କ'ଣ ଚାହୁଁଛ ତମେ? ହଁ, କ'ଣ ଚାହୁଁଛ ତମେ? ମୁଁ ଚାମଚ ଧରିକି ତମ ପାଟିରେ ଖୁଆଇଦେବି?
ପ୍ଲିଜ୍ ଶାଲିନୀ, ମତେ ରଗାଅନି କହୁଛି।
ଆଉ କ'ଣ କରିବି? ପୂଜା କରିବି ତମକୁ? ଓ ପତି ପରମେଶ୍ୱର, ଗୋଟେ କଥା କାନ ଖୋଲିକି ଶୁଣିନିଅ ବିକ୍ରାନ୍ତ, ତମେ ଯଦି ସେ ଅଫିସରେ ତମ ଜାଗା ନ ବନେଇଛ, ତାହେଲେ ତମେ ଭାବି ପାରିବନି ମୁଁ କ'ଣ କରିବି ତମ ସହିତ ଆଉ ଏ ଘର ସହିତ। ମୋ ଇଜ୍ଜତ ଆଉ ମୋ ଗର୍ବ ଆଉ ମୋ ନାଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ନାଁ ହେଉଛି ଶାଲିନୀ ରାୟ ଚୌଧୁରୀ। ମୋ ନାଁ, ମୋ ଇଜ୍ଜତ ଆଉ ମୋ ଅଧିକାର ପାଇଁ ମୁଁ କିଛି ବି କରିପାରେ, କିଛି ବି। ଆଉ ଯଦି ମୋତେ କାହା ଜୀବନ ସହିତ ଖେଳିବାକୁ ପଡ଼େ, ତାହେଲେ ମୁଁ ଖେଳିଯିବି। ଆଉ ହଁ, ପୂର୍ବରୁ ଥରେ ମୁଁ ଜିତୁ ଜିତୁ ହାରି ଯାଇଛି, କିନ୍ତୁ ଏଥର ମୁଁ ହାରିବିନି, ହରେଇକି ରହିବି।
ଶାଲିନୀ, ମତେ ଲାଗୁଛି ତମେ ମତେ ଭଲ ପାଇକି ବାହା ହେଇନ, କାହାଠୁ ପ୍ରତିଶୋଧ ନବା ପାଇଁ ବାହା ହେଇଛ, ଆଉ ଏସବୁ ଜିନିଷ ନିଜ ପାଖକୁ ନବା ପାଇଁ ବାହା ହେଇଛ। ଯଦି ସେମିତି ଉଦ୍ଦେଶ୍ୟ ଥିବ ନା, ତାହେଲେ ପ୍ରଥମେ ତମ ରାସ୍ତାର କଣ୍ଟା ମୁଁ ହେବି।
ସରି ସାର୍, ଆପଣ ଆସିଗଲେ? ମୋତେ ଲାଗୁଥିଲା ଆପଣ ଲିଫ୍ଟରେ ଥିବେ, ଏଥିପାଇଁ ମୁଁ ଆପଣଙ୍କୁ କଲ୍ କଲି। ଆଉ ଏମିତିରେ ବି ଲିଫ୍ଟରେ ସିଗ୍ନାଲ ରୁହେନି ନା। ସାର୍, ମିଷ୍ଟର ଶତପଥୀ ଆପଣଙ୍କ ୱେଟିଂ ରୁମ୍ରେ ୱେଟ୍ କରିଛନ୍ତି। ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିଦେବି। ସାର୍, ମୁଁ ମିଷ୍ଟର ଶତପଥୀଙ୍କୁ ଭିତରକୁ ଡାକିଦେବି। ସାର୍।